ମାଟିର ମହାକବି ଶ୍ରୀ ଜୟଦେବ ଚଳଚ୍ଚିତ୍ରର ଶୁଭ ମହୁରତ। ଉତ୍କଳର ସନ୍ଥ, ସାହିତ୍ୟ ସାଧକ ଓ କବିମାନଙ୍କ ମଧ୍ୟରେ ଚିରନମସ୍ୟ ଭକ୍ତକବି ଜୟଦେବ। ଉତ୍କଳ କାହିଁକି, ସାରା ଭାରତ ତଥା ପୃଥିବୀର ସେ ନମସ୍ୟ। ତାଙ୍କ ଲେଖନୀ ନିଃସୃତ ଗୀତିକାବ୍ୟ ଗୀତଗୋବିନ୍ଦ ସଂସ୍କୃତ ଭାଷାରେ ଏକ ଅନବଦ୍ୟ ସୃଷ୍ଟି। ପବିତ୍ର ଅକ୍ଷୟ ତୃତୀୟା ଓ ଜୟଦେବଙ୍କ ଜୟନ୍ତୀ ଅବସରରେ ଜୟଦେବଙ୍କ ଜୀବନୀ ଉପରେ ଆଧାରିତ ଚଳଚ୍ଚିତ୍ରର ଶୁଭ ମହୁରତ ହୋଇଯାଇଛି। ଅଭିନେତା ସମୀର ତ୍ରିପାଠୀ, ସଙ୍ଗୀତଜ୍ଞ ମନୋଜ ମିଶ୍ର, ପ୍ରାଚୀ ଗବେଷକ ହଂସନାଥ ସାହୁ, ଶିଶୁ ସାହିତ୍ୟିକା ତନୟା ଦାସ ଗୋସ୍ୱାମୀ, କବି ଭଗବାନ ସାହୁ, କବି ଅଭିମନ୍ୟୁ ନାୟକ, ସଞ୍ଜୟ ମହାପାତ୍ର, କବି ଜଗନ୍ନାଥ ପାଢ଼ୀ, କବି ମନୀଷା ମଞ୍ଜରୀ ସାହୁ, ସୁଧାକର ଜେନା, ଜ୍ୟୋତ୍ସ୍ନା ନାୟକ, ପ୍ରତିଭା ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ରର ସମସ୍ତ ଦାୟିତ୍ୱ ଅନ୍ତର୍ଜାତୀୟ ସମ୍ମାନପ୍ରାପ୍ତ ଶେଖ୍ ଗୁଲଜାର ହୁସେନ ତୁଲାଉଥିବା ବେଳେ ଭାବଗ୍ରାହୀ ଗୋଚ୍ଛାୟତ ଓ ବିଜୟ ମେହେର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆବାଜ ମିଡିଆ।